ଷ୍ଟାଡିୟମ ଭାରତୀୟ ଅଲିମ୍ପିକ ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖି ନିଜ ମାନବିକତାର ପରିଚୟ ଦେଇଛନ୍ତି। ତେବେ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଟିମ୍ ମେଡାଲ ଜିତାଇଥିବା ବେଳେ ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲରେ ଖେଳିଛନ୍ତି। ଭାରତୀୟ ପୁରୁଷ ଦଳରେ ଦୁଇ ଜଣ ଓଡ଼ିଆ ବିରେନ୍ଦ୍ର ଲାକ୍ରା ଏବଂ ଅମିତ ରିହିତ ଦାସ ଥିବାବେଳେ ମହିଳା ଦଳରେ ନିମିତା ଟପ୍ପୋ ଏବଂ ଦୀପଗ୍ରେସ୍ ଏକ୍କା ମଧ୍ୟ ଅଛନ୍ତି। ରାଜ୍ୟ ସରକାର ଦୁଇ ପୁରୁଷ ଖେଳାଳିଙ୍କୁ 2.5 କୋଟି ଟଙ୍କା ପୁରସ୍କାର ସହିତ ଓଡ଼ିଶା ପୋଲିସରେ ଚାକିରି ପ୍ରଦାନ କରିଥିବା ବେଳେ ଦୁଇ ମହିଳା ଖେଳାଳିଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର ଆକାରରେ ପ୍ରଦାନ କରିଥିଲେ। ତେବେ ଭାରତୀୟ ହକି ଟିମ୍ ମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗର ପ୍ରସ୍ତୁତ ସରିଛି। ଟୋକିଓ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରି ମନ ଜିଣିଛି ହକି ଟିମ୍। ପୁରୁଷ ଟିମ୍ ବ୍ରୋଞ୍ଜ ମେଡାଲ ପାଇଥିବା ବେଳେ ମହିଳା ଟିମ୍ ଭଲ ପ୍ରଦର୍ଶନ କରିଛି। ପରେ ଗଣମାଧ୍ୟମକୁ ବାର୍ତ୍ତା ଦେବାର ବ୍ୟବସ୍ଥା ରହିଛି। ଗତକାଲି ସନ୍ଧ୍ୟାରେ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଦଳ ସହିତ ହକି ଇଣ୍ଡିଆ ସଭାପତି ନରେନ୍ଦ୍ର ବାତ୍ରା ଏବଂ ହକି ଇଣ୍ଡିଆ ସିଇଓ ଏଲିନା ନର୍ମାନ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।